ନମସ୍କାର। ଗତକାଲି ଆମ ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଏବଂ ତା ପରବର୍ତ୍ତୀ ସମୟରେ କର୍ଫ୍ୟୁ ଆଉ 144 ଧାରା ଲାଗିବାର କଥା ଶୁଣି ମୁଁ ମର୍ମାହତ। ମୁଁ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛି। ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁକି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ମଧ୍ୟ ଏହି କାମରେ ସହଯୋଗ କରିବା। ବାଲେଶ୍ୱରରେ ଶାନ୍ତି, ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଫେରାଇ ଆଣିବା ପାଇଁକି ଆମେ ଆମର ସର୍ବୋଚ୍ଚ ଚେଷ୍ଟା କରିବା ଏବଂ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି ଯେ ଏ ସମୟରେ ଶାନ୍ତି ରକ୍ଷା କରିବା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ। ଧନ୍ୟବାଦ।
ଘର ଭିତରକୁ ପଶିବା ପାଇଁ କୁହ। ଆହୁରି ଅଛନ୍ତି, ତାକୁ ପୁରା ଭିତରେ, ଘର ଭିତରକୁ ପଶାଅ ପୁରା। କୁଆଡେ ଘରକୁ ଯା। ପୁଣି କାହିଁକି ଏଠିକି ଆସିନି ଅଛି? କହିଲି ଘର ଭିତରକୁ ଯାଅ।
କଲେକ୍ଟର ବାଲେଶ୍ୱରଙ୍କ ଅର୍ଡର କ୍ରମେ ସମ୍ପୂର୍ଣ୍ଣ ଏରିଆରେ 144 ଧାରା ଲଗାଯାଇଛି। ତେଣୁ 3ରୁ ଅଧିକା ଲୋକ ରାସ୍ତା ଉପରେ ରୁହନ୍ତୁ ନାହିଁ, କୌଣସି ଗଳି କନ୍ଦିରେ ରୁହନ୍ତୁ ନାହିଁ। ଯଦି ରହିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କଲେକ୍ଟର ବାଲେଶ୍ୱରଙ୍କ ଅର୍ଡର କ୍ରମେ ଏହି ଏରିଆରେ 144 ଧାରା ଜାରି କରାଯାଇଛି। ତେଣୁ କୌଣସି ଏରିଆରେ ଲୋକ ଗ୍ୟାଦର ହୁଅନ୍ତୁ ନାହିଁ। ଯଦି ଗ୍ୟାଦର ହେବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ବଙ୍କା କଚେରୀ ଛକଠାରୁ ଗବଗାଁ ଛକ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ନିଜ ନିଜ ଘରେ ରୁହନ୍ତୁ। ଯଦି କୌଣସି ଜାଗାରେ 5ରୁ ଅଧିକ ବ୍ୟକ୍ତି ଦେଖାଯାଏ, ତାହେଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।